ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ଖୁସିରେ ଥିବେ, ମୁଁ ବି ଖୁସିରେ ଅଛି ଆଜ୍ଞା। ବହୁତ ଦିନ ହେଲା ଲଙ୍ଗ୍ ଭିଡ଼ିଓ ପଡ଼ୁନଥିଲା। ଆଜି ଗୋଟେ ଭାବିଲି ଲଙ୍ଗ୍ ଭିଡ଼ିଓ ପକାଇବା। ଆଜି ଗୋଟେ ଜାଗାକୁ ଆମେ ଭିଜିଟ୍ କରିବାକୁ ଯାଉଛନ୍ତି, ବାଙ୍ଗାଲୋରର ମା ଚାମୁଣ୍ଡେଶ୍ୱରୀ। ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା। ଯେହେତୁ ଏଇଠି ବହୁତ ବାଟ, ପାଖାପାଖି 4 ଘଣ୍ଟାର ବାଟ। ଏବେ ତ ଟାଇମ୍ 5ଟା। ଚାଲନ୍ତୁ, ଆମେ ଏବେ ଧୁମସନ୍ଦ୍ର ଯିବା। ଧୁମସନ୍ଦ୍ର ବସ୍ ଧରିକି ଯିବା ମା ଚାମୁଣ୍ଡେଶ୍ୱରୀ। ଚାଲନ୍ତୁ ଯିବା। ଜୟ ଜଗନ୍ନାଥ।
ଇଏ ଚାମୁଣ୍ଡେଶ୍ୱରୀଙ୍କ ଯିବା ବାଟର ରାସ୍ତା ଦେଖିପାରୁଥିବେ, ସବୁଜ ବନାଗ୍ନି ଆଉ ରୋଡ଼ ସାଇଡ଼ରେ ଖାଲି ହିଁ ନଡ଼ିଆ ଗଛ। ମାଆଙ୍କ ଯିବା। ଇଏ ଆମର ଜଣେ ବନ୍ଧୁ ଆଉ କର୍ଣ୍ଣାଟକର ଭାଇ ଜଣେ, ବଢ଼ିଆ ବନ୍ଧୁଟିଏ ଆଉ ଭଲ କଥାବାର୍ତ୍ତା ବି ଭଲ। ଆଉ ଯାହା ହଉ, ଭାଇ ଆମ ସାଙ୍ଗରେ ଦେଖାହେଲେ ବସ୍ରେ, ଆମ ସାଙ୍ଗରେ ବି ମିଶିକି ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଯାହା ଜଣେ କର୍ଣ୍ଣାଟକ ଆଦମୀ ଆମ ସାଙ୍ଗରେ କଥା ହେଉଛି, ବହୁତ ସୁନ୍ଦର ଲୋକ। ଆଉ ଖୁସିର ବିଷୟ, ଯାହା ହଉ ଏତେ ବଡ଼ ମା ଚଣ୍ଡେଶ୍ୱରୀ ପାଖକୁ ଆସିକି ବହୁତ ଖୁସି ଲାଗୁଛି। ଏଇଭଳିଆ ଲୋକଙ୍କ ସାଙ୍ଗରେ ମିଶିବାକୁ ଭଲ ଲାଗୁଛି। ଆଉ ସେମାନେ କର୍ଣ୍ଣାଟକ କାନାଡ଼ା କହୁଛନ୍ତି ଆଉ ଆମେ ତ ହିନ୍ଦୀ, ତଥାପି ହିନ୍ଦୀରେ ଆମକୁ କଥା ହୁଅନ୍ତି। ବହୁତ ଭଲ ଲାଗିଲା ଭାଇଙ୍କ ସାଙ୍ଗରେ ମିଶିକି। ବହୁତ ଅମାୟିକ ବ୍ୟକ୍ତିତ୍ୱ ଆଉ ଭଲ ମଣିଷଟିଏ, ଭଲ ହେଲ୍ପ ଲୋକ। ଆଉ ଆମ ସାର୍ଙ୍କୁ ବି ୟାଙ୍କ ଫୋନ୍ରୁ ମୁଁ ଫୋନ୍ କଲି ଆଉ ଦେଖିପାରୁଥିବେ ବାଏ କରୁଛନ୍ତି। ପୁଣି ଦେଖାହେବା, ଚାଲନ୍ତୁ ବାସ୍।
ସାଙ୍ଗମାନେ ଦେଖିପାରୁଥିବେ, ଏବେ ଅପେକ୍ଷାର ଅନ୍ତ ଘଟିଛି। ଆମ ସାଙ୍ଗରେ ଆମ ବନ୍ଧୁ ଦାନେଶ୍ୱର ଅଛନ୍ତି। आप हमको एक माँ का मंदिर से लेकर आए हैं इधर, माँ गौड़ेश्वरी, ठीक है। आप ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି ଏ ଭାଇମାନଙ୍କର ଦୋକାନ ପଛପଟରେ। ଆପଣମାନେ ଯେଉଁମାନେ ବାଙ୍ଗାଲୋରରେ ଅଛନ୍ତି, ଆସୁଛନ୍ତି, ଦୋକାନ ଆସିପାରନ୍ତି। ଆଉ ଆପଣମାନେ ଭିଜିଟ୍ ଯଦି କରିବେ, ମାଆକୁ ଟିକେ ଦର୍ଶନ କରିବେ। ଦେଖିପାରୁଥିବେ ମୋ ପଛପଟରେ ମା ଗୌଡ଼େଶ୍ୱରୀଙ୍କ ମନ୍ଦିର। ମା ଗୌଡ଼େଶ୍ୱରୀଙ୍କ ମନ୍ଦିର ପୁରା ଦେଖିପାରୁଥିବେ। ମୁଁ ପୁରା ନିହାତି ଆପଣମାନଙ୍କୁ ଭିଜିଟ୍ କରିବି। ମୋ ସାର୍ ଅଛନ୍ତି ଏବେ। 2 ମିନିଟ୍, 2 ମିନିଟ୍। ମୁଁ ମୋ ସାଙ୍ଗରେ ତପନ ସାର୍ ଆସିଛନ୍ତି। ତପନ ସାର୍ଙ୍କୁ ଟିକେ ଖାଲି। ସାର୍, ଜୟ ଜଗନ୍ନାଥ ସାର୍। କେମିତି ଲାଗୁଛି ସାର୍, ଆପଣ ଏଠିକି ଆସିଛନ୍ତି, କେମିତି ଲାଗୁଛି? ଭଲ ଲାଗୁଛି ତ?
ମୋର ଗୋଟେ ସ୍ୱପ୍ନ ଥିଲା।
ସ୍ୱପ୍ନ ଥିଲା ଆସିବା ପାଇଁ। ତ ଆମ ସାଙ୍ଗରେ ବି ତିନି ଚାରି ଜଣ କନ୍ନଡ଼ା ଲୋକ ମିଶିଛନ୍ତି। ଆମେ ତାଙ୍କ ସାଙ୍ଗରେ ମିଶିକି ଭିଜିଟ୍ କରିବା। କ'ଣ କହୁଛନ୍ତି? ଚାଲନ୍ତୁ, ଚାଲନ୍ତୁ ସାଙ୍ଗମାନେ, ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା।
ସାଙ୍ଗମାନେ ଦେଖିପାରୁଛନ୍ତି କି ଭିଡ଼ କି ବାବା! ମାନେ ତିରୁପତି ବାଲାଜୀରେ ଯେଉଁ ଭଳିଆ ରୁଲ୍, ଗୋଟିଏ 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 ରୋଡ଼ରେ ପାଖାପାଖି ତିନିଟା ରୋଡ଼ ଗଲା ପରେ ଆପଣ ଯାଇକି ଦେବୀଙ୍କ ଦର୍ଶନ କରିବେ। ବୋପା ଲୋକ, ଆପଣ ଲୋକମାନେ ସବୁ। ଆଉ ଗୋଟେ କଥା ହେଲା, ଟୋଟାଲ କର୍ଣ୍ଣାଟକର ଲୋକ ହିନ୍ଦୀ ବାଲା ପ୍ରାୟତଃ ବହୁତ କମ୍, ବହୁତ କମ୍, ହିନ୍ଦୀ ବାଲା ନାହାନ୍ତି।
ଆଉ ଦେଖନ୍ତୁ, ଏଇ ଭାଇମାନେ ଆମର ସବୁ ପୁରା ମୋ ପଛରେ ସବୁ ଠିଆ ହେଇଛନ୍ତି। ଏ ଭାଇମାନେ ସବୁ ଆସୁଛନ୍ତି। ଏଇ ଭାଇମାନେ ବହୁତ ଖୁସି, ଯାହା ହଉ ଜଣେ ଓଡ଼ିଆର ରୁ ଲୋକ ଆସିକି ଆମ ଗୋଟେ ଭିଡ଼ିଓ ବନଉଛି। ଖୁସି, ବହୁତ ଖୁସି ଏମାନେ। ମାନେ ଭଲ ବି, ବହୁତ ଭଲ ଲୋକ, ଅମାୟିକ ବ୍ୟକ୍ତିତ୍ୱ। ଏ ଭାଇ ଜଣେ ବହୁତ ଭଲ ଆଉ ତାଙ୍କ ନାଁ ଭଲ ଆଦମୀ, ଭଲ ବିଷୟ, ଭଲ ଲୋକ। ଆଉ ଦେଖିପାରୁଥିବେ, ଟୋଟାଲ କର୍ଣ୍ଣାଟକର ହିଁ ଲୋକ। ଆଉ ବାଏ ବାଏ କିନ୍ତୁ ଆମକୁ କରୁଛନ୍ତି। ଆଉ ଏ ଭାଇଙ୍କ ସାଙ୍ଗେ କଥା ହେବା।
ಮಂಜು.
ಮಂಜು ಭಾಯ್।
ಏನು ಸಮಾಚಾರ ಎಲ್ಲ ಹೇಳಿ ಸರ್. ನಾವು ದೇವ್ರ ದರ್ಶನ ಮಾಡಕ್ ಬಂದಿದ್ದೀವಿ. ಭಯಂಕರ ರಶ್, ಹೌದಾ?
ಯೂಟ್ಯೂಬ್ ಬ್ಲಾಗ್ ಸರ್.
ಹಾಂ.
छोटा ब्लॉग।
ಹೌದು, ಛೋಟಾ ಬ್ಲಾಗ್ ಸರ್. ನಾವು ದರ್ಶನ ಮಾಡಕ್ ಬಂದಿದ್ದೀವಿ. ಭಯಂಕರ ರಶ್ ಇದೆ ಸರ್, ರಶ್ ಇದೆ. ಆದರೂ ರಶ್ ಇದ್ರು ನಾವು ಬಿಡ್ತಾ ಇಲ್ಲ, ಹೋಗ್ತಾ ಇದೀವಿ, ದರ್ಶನ ಮಾಡಲೇಬೇಕು ಅಂತಾನೆ.
क्या बोल रहे हो?
ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଅଲୌକିକ ଦୃଶ୍ୟ, ପଥରରେ ପଇସା ଲାଗିବାଟା ମୁଁ ତ କେବେ ଦେଖିନି। ଦେଖିପାରୁଛନ୍ତି, ଇଏ ହେଲା ମାଆଙ୍କ ଚାରିପଟ ଦର୍ଶନ ଏରିଆଟା। ବଢ଼ିଆ ମାଆଙ୍କର ସବୁ। ଆଉ ଜଣେ ମାଉସୀଙ୍କ ସାଙ୍ଗେ କଥା ହେବା।
इधर इधर, ओ video video. Aunty, aunty, hi hi.
ସାଙ୍ଗମାନେ, ଏଇଠି ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, କେତେ ହଜାର ହଜାର ନଡ଼ିଆ ସବୁ ଏଠି ବନ୍ଧା ହେଇଛି। ଯେଉଁମାନେ ମନ୍ନତ ମାଗିବାକୁ ଆସିଛନ୍ତି, ମାନେ ଯାହାର ମନସ୍କାମନା ଅଛି, ସେମାନେ ଏଇଠି ନଡ଼ିଆ ବାନ୍ଧୁଛନ୍ତି। ଆଉ ମା ଚାମୁଣ୍ଡେଶ୍ୱରୀଙ୍କ ମନ୍ଦିର ଦେଖନ୍ତୁ, ବିରାଟ ମୂର୍ତ୍ତି, ମାଆଙ୍କର ଅବତାର, ମା ଦୁର୍ଗାଙ୍କର ଅବତାର। ଦେଖିପାରୁଥିବେ କେତେ ନଡ଼ିଆ ପ୍ରଭୁ! ମାନେ ସବୁ ଯିଏ ବି ମନ ଏଇଠି କୁହାଯାଏ, ଯାହା ଯିଏ ବି ମନ ଇଚ୍ଛା ଯାହାର ପୂରଣ କରିବୁ, ଯେଉଁ ନଡ଼ିଆ ବାନ୍ଧିଛି ତାର
ପୂରଣ ହୁଏ। ଆଉ ଦେଖିପାରୁଥିବେ ନନ୍ଦୀ ମହାରାଜଙ୍କ ପାଖରେ, ନନ୍ଦୀ ମହାରାଜ ଠିଆ ହେଇଛନ୍ତି ନା, ଲୋକ ଯାଇ ପାଣି ଗାଧଉଛନ୍ତି। ସେ ପାଣି ପକାଉଛନ୍ତି, ତା ଉପରେ ପାଣି ପଡ଼ିଲେ ଏଇଟା ବି ଭଲ ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦ। ଆଉ ମୋ ଭାଗ୍ୟରେ ତ ନାହିଁ, ମୁଁ ଆଉ ଗାଧେଇ ପାଇଲିନି। ଯାହା ହଉ, ଦେଖନ୍ତୁ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସବୁ ଆସି ସେ ନନ୍ଦୀ ମହାରାଜଙ୍କ ପାଖରେ ମୁଣ୍ଡ ଦେଖାଉଛନ୍ତି। ଆଉ ଗୋଟିଏ ଗୋଟିଏ କଳସରେ ସେ ଭାଇ ଜଣକ ସକାଳୁ ଭୋରୁ ପାଣି ହିଁ ଢାଳୁଛନ୍ତି। ଆମେ ଦେଖିବୁ ଆସିବା ବେଳଠୁ ହିଁ ସେ ଢାଳୁଛନ୍ତି। ମାନେ ଏକୁଟିଆ ମଣିଷ ଯେ ଏକୁଟିଆ କେତେ ଲୋକଙ୍କ ଉପରେ ପାଣି ଢାଳୁଛନ୍ତି। ସବୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ଜଳାଭିଷେକ କରୁଛନ୍ତି। ଦେଖିପାରୁଥିବେ, ମାନେ ଖାଲି ହିଁ ନାହିଁ ସେଠି, ପୁରା ଭିଡ଼, ଏତେ ଭିଡ଼, ସବୁବେଳେ ହିଁ ଭିଡ଼। ସେ କୁହାଯାଏ ଯେ ମାଆଙ୍କର ଏତେ ମହିମା, ସବୁବେଳେ ହିଁ ଭିଡ଼ ରହିଥାଏ। ଆଉ ଏଠି ଭିଡ଼ କମି ଦେଖିପାରୁଥିବେ ଚାରିପଟ ଏରିଆ ଏଇଟା। କେତେ ନଡ଼ିଆ ବାବାରେ, କେତେ ନଡ଼ିଆ, ଖାଲି ପୁରା ବନ୍ଧା ଯାଇଥାଏ ପୁରା ନଡ଼ିଆ। କ'ଣ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଗୋଟେ ନନ୍ଦୀ ମହାରାଜ ଶୋଇଛନ୍ତି। ଦେଖିପାରୁଛନ୍ତି, ପାଖାପାଖି 30ରୁ 40 ହଜାର କି ଉର୍ଦ୍ଧ୍ୱ ଖାଲି 100 ଟଙ୍କିଆ, 50 ଟଙ୍କିଆ, 20 ଟଙ୍କିଆ ତାଙ୍କ ମୁଣ୍ଡରେ ବନ୍ଧା ହେଇଛି, ଯେମିତି ପଇସାର ଯେଉଁ ମୁକୁଟ ଯେମିତି କୁହନ୍ତି। ପୁରା ନନ୍ଦୀ ମହାରାଜ ଶୋଇଛନ୍ତି, ତାଙ୍କ ପାଖରେ ସବୁ ଅଛି, ତାଙ୍କୁ ଜୁହାର ହେଉଛନ୍ତି, ପଇସା ସବୁ ପକାଉଛନ୍ତି। ଦେଖିପାରୁଥିବେ କେତେ ଲୋକ ନନ୍ଦୀ ମହାରାଜ ଦେଖିବାକୁ ଗୋଟେ ଲୋକ, ଆଉ ତାଙ୍କ ପାଖରେ ସ୍ୱତନ୍ତ୍ର ଗୋଟେ ଜଣେ ଅଛନ୍ତି। ଦେଖିପାରୁଥିବେ ଏଇ ପୁରା ସେ ଏରିଆଟା ଦେଖନ୍ତୁ ପୁରା। ମୋତେ ଖୁସି ଲାଗେ ଯେ ଆମକୁ ଭିଡ଼ିଓ କରିବାକୁ ସେମାନେ ସୁଯୋଗ ଦେଲେ, କିଛି କହୁନାହାନ୍ତି, କିଛି ରୁଲ୍ ରେଗୁଲେସନ୍ ନାହିଁ, ଆପଣମାନେ ଭିଡ଼ିଓ କରି ଲୋକମାନଙ୍କୁ ଦେଖିପାରୁଥିବେ। ଏଗୁଡ଼ା ସବୁ ମହିମା ଭଗବାନଙ୍କର ସବୁ ଅବତାର ଏମାନେ ସବୁ। ନନ୍ଦୀ ମହାରାଜ ଦେଖନ୍ତୁ କେତେ ପୁରା ଆରାମସେ ସେ ଶୋଇଛନ୍ତି। ଲୋକ ତା ପାଖରେ ପୁରା କେତେ ଭିଡ଼ିଛନ୍ତି ଲୋକ ଦେଖୁଛନ୍ତି, କେତେ ପଇସା ଖାଲି କିଏ ଦେଉଛନ୍ତି, କିଏ ନଡ଼ା ଖୋଉଛନ୍ତି, ପୁରା ସେ ଆରାମସେ ବିଶ୍ରାମ ହିଁ ନେଉଛନ୍ତି। ପୁରା ଛୋଟରୁ ବଡ଼ ପର୍ଯ୍ୟନ୍ତ କାହାକୁ ଗୋଟେ ଲାଙ୍ଗୁଡ଼ ବି ହଲେଇବାର ନାହିଁ, ଦେଖିପାରୁଥିବେ। ଚାଲନ୍ତୁ, ଆମେ ଏବେ ଅନ୍ନପ୍ରସାଦ ଖାଇବା। ଅନ୍ନପ୍ରସାଦ ସମୟ ହେଇଯାଇଛି। ଆଉ ଅନ୍ନପ୍ରସାଦ ଏରିଆ ଦେଖିପାରୁଛନ୍ତି ତ, ଗୋଟେ ଥରକରେ ପାଖାପାଖି 1000ରୁ ଅଧିକ ଉର୍ଦ୍ଧ୍ୱ। ଇଏ ଆମର ଜଣେ ତାଙ୍କର କ୍ଷୀରି ପୁଣିଆ ଦେଲେ ପ୍ରସାଦ ପ୍ରଥମେ। ଆଉ ଦେଖିପାରୁଥିବେ ସବୁ ଖାଉଛନ୍ତି କେତେ ଖୁସିରେ। ଦେଖିପାରୁଥିବେ ପ୍ରସାଦ, ଏବେ ଅନ୍ନ ଆସିବ ଆମ ପାଖକୁ। ଦେଖିପାରୁଥିବେ ଅନ୍ନ ଆଉ ସମ୍ବର। ଆଉ ଚାଲନ୍ତୁ ଆରମ୍ଭ କରିବା ଅନ୍ନପ୍ରସାଦ। ଆଉ ଅନ୍ନପ୍ରସାଦ ପ୍ରଭୁଙ୍କର ମାଆଙ୍କର ଆଶୀର୍ବାଦରୁ ଅନ୍ନପ୍ରସାଦ ମିଳିବା ଗୋଟେ ସୌଭାଗ୍ୟ କଥା। ଦେଖିପାରୁଥିବେ ମୋ ମାଉସୀ ଗୋଟେ ବସିଛନ୍ତି ମୋ ପାଖରେ, ଖାଉଛନ୍ତି। ମାନେ ଏଠି ଜାତି ଧର୍ମ କିଛି ନାହିଁ, ସବୁ ସମାନ। ଏଠି ଗରିବ ବି ସେ ଯେଉଁଠି ବସିକି ଖାଇପାରିବ, ଧନୀ ବି ସେଇଠି ବସିକି ଖାଇପାରିବ। ଏଇଟା ଗୋଟେ ସୁନ୍ଦର କଥା। ଏଇଠି ଏଇ କଥା ଗୁଡ଼ା ସବୁ ଓଡ଼ିଶାର ମନ୍ଦିରମାନଙ୍କରେ ହେବା କଥା। କେତେ ସୁନ୍ଦର ଏରିଆ ଦେଖିପାରୁଥିବେ। ଆଉ ଡବଲ୍ ମାଗିଲେ ବି ଆପଣ ଡବଲ୍ ବି ଖାଇପାରିବେ। ଲୋକ ବଇଛନ୍ତି। ମୋତେ 3 ଲେୟର୍ରେ ଆମକୁ ଭାତ ଦେଲେ। ପ୍ରଥମେ ଭାତ ସମ୍ବର ଦେଲେ, ତାପରେ ଭାତ ଆଉ ଚାରୁ ପାଣି ଦେଲେ, ତାପରେ ଭାତ ଦହି ପାଣି ଦେଲେ। ଚାଲନ୍ତୁ, ଅନ୍ନପ୍ରସାଦ ଖାଇସାରିଲେ ଏବେ ଟିକେ ବାହାର ଏରିଆ ଟିକେ ବୁଲିବା। ଏଇପଟେ ହେଲା ତାଙ୍କର ବିଜନେସ୍, ଯେଉଁଟା ଆପଣଙ୍କର ମେଳା ଲାଗିଛି, ମେଳା ପୂଜା ଏରିଆ। ଦେଖିପାରୁଥିବେ କେତେ ଲୋକ, ଲୋକ ପ୍ରବଳ ଲୋକ ଏଠି। ଭିଡ଼ କମିବା ନାହାନ୍ତି। ସବୁବେଳେ ଯେତେବେଳେ ଆସନ୍ତୁ ଭିଡ଼ ଲୋକ ଏଠି ରହୁଛନ୍ତି ସବୁବେଳେ। ଦୋକାନୀମାନେ ପୁରା କେତେ ଦୋକାନୀ, ମାନେ ମେଳା ମହୋତ୍ସବ ଭଳିଆ, ମାନେ ଲୋକ ସବୁବେଳେ ଲୋକ। ଆଉ ଆମର ତ ବୁଲାବୁଲି ସରିଗଲା। ଏବେ ଆମେ ଯିବା ତପନ ସାର୍ଙ୍କ ପାଖକୁ। ତପନ ସାର୍ ବହୁତ ସମୟରୁ ଆମକୁ ଅପେକ୍ଷା କରିଛନ୍ତି, ମେସେଜ୍ ବି କରିଥିଲେ। ଚାଲନ୍ତୁ ଯିବା ତପନ ସାର୍ଙ୍କ ପାଖକୁ, ଗଲେ ଆମେ ଆମ ରୁମ୍କୁ ଯିବା। ଚାଲନ୍ତୁ ଯିବା। ବାଏ ବାଏ, ଜୟ ଜଗନ୍ନାଥ। ସାଙ୍ଗମାନେ ଦେଖିପାରୁଥିବେ ବୁଲାବୁଲି ପ୍ରାୟ ସରିଲା। ଏବେ ଆମେ ଚନ୍ଦପୁତି ରେଲୱେ ଷ୍ଟେସନ୍ ଆଉ ଯିବା, ରୁମ୍ ଯିବା ଆଜି। ଭିଡ଼ ପ୍ରବଳ କିନ୍ତୁ ସେଠି ପ୍ରବଳ ଭିଡ଼। ଆଉ ଯେଉଁମାନେ ଯାଉଛନ୍ତି ଭାଇ ଟିକେ ଦେଖିକି ଯାଆନ୍ତୁ। ଆଉ ସ୍କାମ୍ ପ୍ରବଳ ହେଉଛି ସେଠି। ଆଉ ବହୁତ ଭଲ ସୁବିଧା ବି ଅଛି, କିନ୍ତୁ ଅନ୍ନପ୍ରସାଦ ସମସ୍ତଙ୍କୁ ମିଳୁଛି, ସେଇଟା ଖୁସି ଲାଗିଲା। ସବୁଆଡ଼େ ଯାହା ହଉ ଏଠି ଅନ୍ନପ୍ରସାଦ ମାଗଣାରେ ମିଳୁଛି। ଏବେ ଟିକେ ଖରା ପ୍ରବଳ, ପାଖାପାଖି ଟାଇମ୍ ଏବେ 2:30। ଆମର 2:45ରେ ଗାଡ଼ି ଆସିବ, 45-50 ହେଇଯିବ। ତାପରେ ଆମେ କେଆରପୁରମ୍ ଯିବା, କେଆରପୁରମ୍ରୁ ହ୍ୱାଇଟ୍ ଫିଲ୍ଡ, ତାପରେ ଆମ ରୁମ୍। ସାଙ୍ଗମାନେ ଯେଉଁମାନେ ଆସୁଛନ୍ତି ଟିକେ ଧ୍ୟାନ ରଖିକି ଆସନ୍ତୁ। ଆଉ ବସ୍ରେ ନ ଆସିକି ଟ୍ରେନ୍ରେ ଆସିପାରୁଥିବେ ତାକୁ ଭଲ, କାରଣ ଆମେ ପ୍ରଥମେ ଆସିଥିଲୁ, ଆମେ ଜାଣିନଥିଲୁ କ'ଣ ବସ୍ କି କ'ଣ କେଉଁଠି ଟ୍ରେନ୍ ଯାଉଛି। ଯାହା ହଉ ଟ୍ରେନ୍ ତ ଆସୁଛି। ଆଉ ଆପଣମାନେ ଆସନ୍ତୁ। ଯାହା ହେଉଛି ଭାଇମାନଙ୍କ ସାଙ୍ଗରେ, ଯେ କର୍ଣ୍ଣାଟକର ଭାଇମାନେ 3 ଜଣ ଦେଖାହେଲେ, ଖୁସି ଲାଗିଲା ମିଶିକି। ଆଉ ଲାଇନ୍ କିନ୍ତୁ ପ୍ରବଳ, ଆପଣ ଦେଖିପାରୁଥିବେ ଲାଇନ୍ ପ୍ରବଳ। ଆଉ ଭଗବାନଙ୍କ ଦୟାରୁ ଟିକେ ମାଆଙ୍କ ଦର୍ଶନ ହେଲା, ଦେବୀ ମାଆଙ୍କ ଦର୍ଶନ ହେଲା, ନନ୍ଦୀ ବାବାଙ୍କ ଦର୍ଶନ ହେଲା, ପ୍ରଭୁଙ୍କ ଦୟାରୁ ଦର୍ଶନ ହେଲା। ବାସ୍, ପୁଣି କେବେ ବଞ୍ଚିଥିଲେ ମାଆଙ୍କ ଦୟାରୁ ହେଲେ ନିହାତି ଆସିବା। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆମେ ଏଇଠି ଶେଷ କରିବା।
ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଆସିଛନ୍ତି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ନୂଆ ଜାଗାରେ ଦେଖାହେବା।